ନମସ୍କାର, ପବିତ୍ର ଦୋଳ ପୂର୍ଣ୍ଣିମାର ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ସହ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ନଜର ପକାନେବା ହେଡଲାଇନ୍ସ ଉପରେ। ବର୍ଡରରେ ପାକିସ୍ତାନର ନୂଆ ଚାଲ। ବର୍ଡରରେ ଅସ୍ତ୍ର ଖଚିତ ଡ୍ରୋନ୍ ରଖି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିବା ସୂଚନା ଦେଲା ବିଏସ୍ଏଫ୍। ଘଟଣା ଜାଣିବା ପରେ ପାକିସ୍ତାନକୁ ଜବାବ ଦେବା ପାଇଁ ପ୍ରସ୍ତୁତ ହେଲା ଭାରତୀୟ ସେନା। ଆରପାରିରେ ବରିଷ୍ଠ ବିଜେପି ନେତା ଦାମୋଦର ରାଉତଙ୍କ ପତ୍ନୀ ସ୍ନେହଲତା ମହାପାତ୍ର 72 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ପରଲୋକ। ସ୍ନେହଲତାଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଓ ବିଜେପିର ବହୁ ବରିଷ୍ଠ ନେତା। କଂଗ୍ରେସରେ ମିଶିପାରନ୍ତି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। 2 ଦିନ ତଳେ ବିଜେଡି ହାତ ଛାଡ଼ିଥିଲେ ପ୍ରତ୍ୟୁଷା। କଂଗ୍ରେସରେ ମିଶିବା ନେଇ ଚିଠି କରିଥିବା ସୂଚନା ଦେଲେ ପିସିସି ସଭାପତି। ଏବଂ ଅଡୁଆରେ ନୂଆପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ। ପ୍ରଚାର ବେଳେ ଟଙ୍କା ବାଣ୍ଟୁଥିବା ଭିଡିଓ ଭାଇରାଲ। କାର୍ଯ୍ୟାନୁଷ୍ଠାନ ଦାବିରେ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେପି। ଏବେ ଆସନ୍ତୁ ନଜର ପକାଇନେବା ଆଜିର ସବୁଠାରୁ ସେଇ ବଡ଼ ଖବର ଉପରେ। ଭାରତୀୟ ବାୟୁସେନା ବାଲାକୋଟରେ ଆକ୍ରମଣ କରିବା ପରେ ପାକିସ୍ତାନ ନିୟନ୍ତ୍ରଣ ରେଖା ଆରପଟେ ଅସ୍ତ୍ର ଖଚିତ ଡ୍ରୋନ୍ ମୁତୟନ କରିଛି। ଉରି, ପୁଞ୍ଚ, ରାଜୌରୀ, ନୌସେରା ଓ ସୁନ୍ଦରବନୀ ଆଦି ଅଞ୍ଚଳରେ ପାକିସ୍ତାନ ଅସ୍ତ୍ର ରଖିଛି ବୋଲି ସୂଚନା ଦେଇଛି ବିଏସ୍ଏଫ୍।
ଏହି ଡ୍ରୋନ୍ଗୁଡ଼ିକ କ୍ଷେପଣାସ୍ତ୍ର ଏବଂ ଲେଜର ଗାଇଡେଡ୍ ବୋମା ଆଦି ରଖିପାରିବ, ଯାହା ଭୂମି ଓ ଶୂନ୍ୟରେ ଲକ୍ଷ୍ୟଭେଦ କରିପାରିବ। ସୂଚନା ଅନୁସାରେ ପାକିସ୍ତାନ ଚୀନଠାରୁ 48ଟି ଲୁଇଙ୍ଗ ଲୁଙ୍ଗ 2 ଡ୍ରୋନ୍ କିଣିବାକୁ ଉଦ୍ୟମ କରିଛି। ଏହି ଲୁଇଙ୍ଗ ଲୁଙ୍ଗ 2 ଡ୍ରୋନ୍ ପ୍ରଥମେ ଚାଇନା 2016ରେ ଉନ୍ମୋଚନ କରିଥିଲା। ଆମେରିକାରେ ଥିବା MQ-9 ଭଳି ଏହି ୱିଙ୍ଗ ଲୁଙ୍ଗ 2 ଡ୍ରୋନ୍ ମୁକାବିଲା କରିପାରିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ବିଜେପିରେ ମିଶିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ନନ୍ଦଙ୍କ ପୁଅ ଋଷଭ ନନ୍ଦ। କିଛି ଦିନ ହେଲା ସେ ବିଜେପିରେ ମିଶିବା ପାଇଁ ଚିନ୍ତା କରୁଥିଲେ। ଆଉ ଆଜି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ବିଜେପିର ପଦ୍ମଫୁଲ ଧରିଛନ୍ତି। ବିଜେପି ପାଇଁ ଆଗାମୀ ଦିନରେ କାମ କରିବେ। ବାପା ତାଙ୍କ ସ୍ଥାନରେ ବିଜେଡି ପାଇଁ କାମ କରିବେ, ଆଉ ସେ ବିଜେପି ପାଇଁ କାମ ଜାରି ରଖିବେ ବୋଲି କହିଛନ୍ତି। ମୋଦିଙ୍କ ଆଦର୍ଶ ଓ ବିଜେପି ଦଳ ଦେଶ ପାଇଁ ଭଲ କାମ କରୁଥିବାରୁ ସେ ଦଳରେ ମିଶିଥିବା କଥା କହିଛନ୍ତି। ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତଙ୍କ ପତ୍ନୀଙ୍କ ଦେହାନ୍ତ ହୋଇଛି। ଦାମଙ୍କ ପତ୍ନୀ ସ୍ନେହଲତା ମହାପାତ୍ର 72 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି।
ସ୍ନେହଲତାଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ଘରେ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଜେପି ନେତା ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, କେଭି ସିଂ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘଦିନ ହେଲା ସ୍ନେହଲତା ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଆଜି ସକାଳେ ତାଙ୍କ ମୃତ୍ୟୁ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
40ରେ ମାଆଙ୍କର ଦେହାନ୍ତ ହେଲା। ସେ ଅନେକ ଦିନରୁ ଅସୁସ୍ଥ ଥିଲେ, ତ ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥିଲା। ତ ଆଜି ଡାୟାଲିସିସ୍ ହେଇପାରିଲାନି, କାରଣ ବିପି ଫଲ୍ କରିଗଲା। ତେଣୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ, ଦୁଃଖ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ଅନେକ ରାଜନୈତିକ ବ୍ୟକ୍ତିତ୍ୱ ମଧ୍ୟ, ଅନେକ ଶୁଭେଚ୍ଛୁ ବନ୍ଧୁ ପରିବାର ବର୍ଗ ସମସ୍ତେ ଆସିଛନ୍ତି, ମିଡ଼ିଆ ବନ୍ଧୁମାନେ ବି ଆସିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଂଗ୍ରେସରେ ମିଶିପାରନ୍ତି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ବିଜେଡିରୁ ଟିକେଟ୍ ନ ମିଳିବା ପରେ ବିଜେଡିକୁ ବାଏ ବାଏ କରିଥିଲେ ପ୍ରତ୍ୟୁଷା।
ତେବେ 23 କିମ୍ବା 24 ତାରିଖରେ କଂଗ୍ରେସରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଖୋଦ୍ ପିସିସି ସଭାପତିଙ୍କ ନିକଟରେ ସେ ଚିଠି ପଠାଇଥିବା କହିଛନ୍ତି ନିରଞ୍ଜନ। ସେ କେଉଁ ଆସନରୁ ଲଢ଼ିବେ ସେ କଥା ସ୍ପଷ୍ଟ ହୋଇନଥିଲେ ମଧ୍ୟ ମିଶିବା ନିଶ୍ଚୟ ବୋଲି ନିରଞ୍ଜନ ସୂଚନା ଦେଇଛନ୍ତି। ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ନିର୍ବାଚନ ଲଢ଼ିଥିଲେ ଆଉ ବିଜୟୀ ହୋଇଥିଲେ। ତେବେ ଚଳିତ ଥର ତାଙ୍କ ସ୍ଥାନରେ ଅଚ୍ୟୁତ ସାମନ୍ତଙ୍କୁ ଟିକେଟ୍ ମିଳିବାରୁ ସେ ଦଳ ଛାଡ଼ିଥିଲେ। Bureau report, DTV Odia.
Nuapada ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ଦିନ ଦୁଇ ପ୍ରହରରେ ଲୋକଙ୍କୁ ଟଙ୍କା ବାଣ୍ଟିବା ଘଟଣା ଏବେ ଚର୍ଚ୍ଚାରେ। ସେ ପ୍ରଚାର ବେଳେ ଲୋକଙ୍କୁ ଟଙ୍କା ଦେବା ଭିଡିଓ ଭାଇରାଲ ହେବା ପରେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି।
ଏ ବାବଦରେ ବିଜେପି ପକ୍ଷରୁ ଏକ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ଆଚରଣ ବିଧି ଉଲ୍ଲଂଘନ କରିବା ସହ ଏଭଳି କରିବା ଆଦୌ ଠିକ୍ ନୁହେଁ ବୋଲି ବିଜେପି କହିଛି। ଲୋକଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ ପ୍ରଚାର କରିବା ଠିକ୍ ନୁହେଁ, ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବିଜୁ ଜନତା ଦଳର ଇସ୍ତାହାର କମିଟି ବୈଠକ ରାଜ୍ୟ ଅଫିସରେ ଆଜି ଅନୁଷ୍ଠିତ ହୋଇଯାଇଛି।
ଜନସାଧାରଣଙ୍କ ମତାମତକୁ ଆଧାର କରି ଇସ୍ତାହାରରେ ଦର୍ଶାଯିବ ବୋଲି କୁହାଯାଇଛି। ଏଥିରେ ଅରୁଣ ସାହୁ, ସୌମ୍ୟ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଇସ୍ତାହାର ଅନ୍ୟ ଦଳମାନଙ୍କଠାରୁ ଭିନ୍ନ ହେବ ବୋଲି କହିଥିଲେ ବିଜେଡିର ନେତାମାନେ। ବିଜେଡି ସବୁବେଳେ ଓଡ଼ିଶାବାସୀଙ୍କୁ ଯାହା କୁହେ ତାହା ରଖେ ବୋଲି ନେତାମାନେ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉଭୟ ବିଜେପି ଓ ବିଜେଡି। ଦୂରଦର୍ଶନରେ ବିଜେପି ଖବର ଅଧିକ ଦେଖାଯାଉଥିବା ବିଜେଡି ଅଭିଯୋଗ କରିଛି।
ଆଉ ବିଜେଡିକୁ ଦୂରଦର୍ଶନରେ ବ୍ଲାକ୍ ଆଉଟ୍ କରାଯାଇଥିବା କୁହାଯାଇଛି। ସେହିପରି ଆଇପିଏସ୍ ଅଫିସର ଆଶିଷ ସିଂ ସରକାରୀ ଗୃହକୁ ଦଳୀୟ କାମରେ ଲଗାଉଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଉଭୟ ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇବା ସହ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଉ ବୋଲି ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.
Doordarshan କେନ୍ଦ୍ର ବିଜେପି ଦଳର ହାତବାରିସି ସାଜିଥିବା ଅଭିଯୋଗ କରିଛି ବିଜେଡି। ବିଜେଡିର ପୋଷ୍ଟର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ରହିଥିଲା, ହେଲେ ତାହାକୁ ହଟାଯାଇଛି।
ଆଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇ ରାଜନୀତି କରାଯାଉଛି ବୋଲି ଅଭିଯୋଗ କରିଛି ବିଜେଡି। ସସ୍ମିତ ପାତ୍ର ଏ ବାବଦରେ ନିର୍ବାଚନ ଅଧିକାରୀଙ୍କୁ ଜଣାଇବା ସହ ବିଜେପି ବିରୋଧରେ କହିଥିଲେ। କାହା ଇଙ୍ଗିତରେ ଏପରି କରାଯାଉଛି ବୋଲି ଶ୍ରୀ ପାତ୍ର ପ୍ରଶ୍ନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.
Congress ପ୍ରାର୍ଥୀ ପ୍ରଦୀପ ମାଝୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିରାଟ ଶୋଭାଯାତ୍ରାରେ ପ୍ରଦୀପ ମାଝୀ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ସମସ୍ତ ଆସନରେ କଂଗ୍ରେସ ଭଲ କରିବ ଆଉ ଆଗାମୀ ଦିନରେ କଂଗ୍ରେସ ହିଁ ବିଜୟ ଲାଭ କରିବ ବୋଲି ପ୍ରଦୀପ ମାଝୀ କହିଛନ୍ତି। ବିଜେଡି ଓ ବିଜେପି ମିଶିକରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏକମାତ୍ର ବିକଳ୍ପ ଦଳ ଭାବେ ରାଜ୍ୟରେ କଂଗ୍ରେସ ହିଁ ସଂଖ୍ୟାଗରିଷ୍ଠତା ହାସଲ କରି ବିଜୟ ଲାଭ କରିବ ବୋଲି କହିଥିଲେ ପ୍ରଦୀପ ମାଝୀ। ନବରଙ୍ଗପୁରରୁ ସଞ୍ଜୀବ ଜାନି, DTV Odia.
Dhenkanal ଜିଲ୍ଲା କାମାକ୍ଷାନଗର ଏନ୍ଏସି ସ୍ଥିତ କଳ୍ପନା କ୍ଲବ ସମ୍ମୁଖରେ ବିଜେପିର ବିଜୟ ସଂକଳ୍ପ ସମାବେଶ ପାଳିତ ହୋଇଯାଇଛି।
ବିଜେପି ବିଧାୟକ ପ୍ରସନ୍ନ କୁମାର ପଟ୍ଟନାୟକ ନେତୃତ୍ୱରେ ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସମେତ ଶତାଧିକ ବିଜେପି କର୍ମୀ ଏଥିରେ ଯୋଗ ଦେଇଥିଲେ। ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ଗରିବ ନିଃସହାୟଙ୍କ ପ୍ରତି କରାଯାଉଥିବା ଅନ୍ୟାୟର ଦୃଢ଼ ଜବାବ ଭୋଟରମାନେ ଦେବେ ବୋଲି କୁହାଯାଇଛି। ମାର୍ଚ୍ଚ ମାସ 10 ତାରିଖରୁ ଆରମ୍ଭ ହୋଇଥିବା ଏହି ବିଜୟ ସଂକଳ୍ପ ଅଭିଯାନ 43ଟି ପଞ୍ଚାୟତ ଓ 2ଟି ଏନ୍ଏସି ପରିଭ୍ରମଣ କରିଥିଲା। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, DTV Odia.
ରାଜ୍ୟରେ ଦିନକୁ ଦିନ ଦୁଷ୍କର୍ମ ବଢୁଥିବା ବେଳେ ଜଣେ ବୃଦ୍ଧା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅଞ୍ଚଳରେ ରହୁଥିବା ଜଣେ 65 ବର୍ଷୀୟ ବୃଦ୍ଧାଙ୍କୁ ସୋନପୁର ଜିଲ୍ଲାର ବାଗବାଟିଆ ଭୋଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପଡ଼ୋଶୀ ଘରେ କାମ କରୁଥିବା ବାଗବାଟିଆ ପାଣି ମାଗିବା ପାଇଁ ଆସିଥିଲା, ଆଉ ପରେ ଏକୁଟିଆ ବୃଦ୍ଧାଙ୍କୁ ଦେଖି ଦୁଷ୍କର୍ମ କରିଥିବା ବୋଲି ଥାନାରେ ଅଭିଯୋଗ ହୋଇଛି। ଏ ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏଇ ରିପୋର୍ଟ ଅନୁସାରେ ଗୋଟେ ଆମର ଦଶପୁର ଫାଣ୍ଡିରେ ରିପୋର୍ଟ ହେଇଥିଲା। ଦଶପୁର ଏରିଆର ସେ ଗୋଟେ ବୁଢ଼ୀ ତା ଝିଅ ଘରେ ଥିଲା, ପ୍ରାୟ ତାକୁ ହବ 60 ଏବଭ ହବ। ଆଉ ସେ ତା ଝିଅମାନେ ଘରେ ନଥିଲା ବେଳେ ସେ ଜଣେ ପିଲାଟା ସେଇ ଗାଁର ନୁହଁ, ସେ ସୋନପୁର ସାଇଡ଼ର ଆସିକି ସେ ଗାଁରେ ହବ 5-6 ମାସ ହେଲା ଅଛି ସେଠି। ତ ସେ କାଲି ଦିନ ବେଳେ ମଦ ପିଇକି ଯାଇକି ତାକୁ ଦୁଷ୍କର୍ମ କରିଛି। ଆଉ ତାର ଟିକେ ଦେହ ଖରାପ ହେଲା, ତାକୁ ଟ୍ରିଟମେଣ୍ଟ ହେଉଛି ଆମର କ'ଣ ଏଟା ଧର୍ମଗଡ଼ ମେଡ଼ିକାଲରେ। ଆଉ ଏ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ ଗତକାଲି ହେଇଛି, ଆଉ ଏକ୍ୟୁଜ୍ ବି ଆମେ ଆରେଷ୍ଟ କରିଛୁ। ଆଜି ମେଡ଼ିକାଲ ଏକ୍ଜାମିନେସନ ସରିଲା ପରେ ତାକୁ ଫରୱାର୍ଡ଼ କରିବୁ।
ଆମେ ନେଇଥି ଆଜ୍ଞା, ସେ ଯାଇଥିନୁ ଆମେ ଏନେ ତେନେ ନେଇଥିଲା ବେଲେ ଯାଇଥିନୁ, ଧର୍ମଗଡ଼ ଯାଇଥିନୁ। ଆର୍ ଘରକେ ଏଲା ଆର୍ ପାଏନ୍ ଦିଅ ବଏଲା ହେଲେ, ଆର୍ ଟ୍ୟାପ୍କେ ବି ଖୋଲିଲା ହେଲେ, ଆର୍ ସେ ଏକା ପାଏନ୍ ଦିଅ ବଏଲା ହେଲେ, ଆର୍ ପାଏନ୍ ଦେଇଗଲା, ସେ ପାଏନ୍କେ ରଖିଦେଲା। ଆର୍ ସେ ବୁଢ଼ା ବୁଢ଼ୀ ଲୋକକେ ଉଠେଇ ନେଲା ଆରୁ ଯେନ୍ତେ କରି ପକାଲା ହେଲେ ଆରୁ ସେ ଗଲା।
ମକେ ନେଲା ତ ଭିତରେ ଟ୍ୟାପ୍କେ ଢାବି ଦେଲା ଆରୁ ମକେ ଗଲା। ମୁଇଁ ବୁଢ଼ା ବୁଢ଼ୀ, ମୁଇଁ ନେଇ ପାରଲାନି ଯେ ମୋର୍ ଛୁଆମାନେ ଆମେ ପିନ୍ଧିଥିନୁ ଆରୁ ରଡ଼ ଫଡ଼ କେନ୍ତି କର୍ମୁ? ସବୁ ତେଲ ବି ଅଛି ନା ପିଲା କେନ୍ତା ହେବା ଯେ ମୋର୍ ଇଜ୍ଜତ ଗଲାନ ଆରୁ ପିଲା କେନ୍ତା ହେବା ମୁଇଁ ଜାନି। ମୋକେ ତ ବୁଢ଼ା ବୁଢ଼ୀ ଲୋକ ମୁଇଁ ଖେଲୁ।
ଧର୍ମଗଡ଼ରୁ ଘାସିରାମ ଜଗତ, DTV Odia.
ଏବେ ଭାରତବର୍ଷରେ ବହୁତ ଲୋକ ବିଏସ୍ଏନ୍ଏଲ୍ର ବ୍ୟବହାର କରୁଛନ୍ତି, ହେଲେ କିଛି ଦିନ ହେବ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ଏହି ସଂସ୍ଥା।
ରାଷ୍ଟ୍ରାୟତ୍ତ ଟେଲିଫୋନ୍ ସେବା ପ୍ରଦାନକାରୀ ଏହି ସଂସ୍ଥା ଦ୍ୱାରା ଲୋକେ ଏକ ପ୍ରକାର ଫସି ଯାଇଛନ୍ତି। କଲ୍ ଯାଉଛି ନା ଆସୁଛି, କଥା ହେବା ବେଳେ ଅଧାରୁ ଡ୍ରପ୍ ହୋଇଯାଉଛି କଲ୍। ଚାରିଆଡ଼େ ମାଳମାଳ ପୋଷ୍ଟର ଲାଗିଛି ସତ, ହେଲେ ସେସବୁ କାମରେ ଲାଗୁନି ବୋଲି ଅଭିଯୋଗ କରିଛନ୍ତି ଲୋକେ। ଏପରିକି ରାଜଧାନୀ ଭୁବନେଶ୍ୱର ଓ କଟକ ମଧ୍ୟରେ ଥିବା କେତେକ ଅଞ୍ଚଳରେ ବିଏସ୍ଏନ୍ଏଲ୍ ସମସ୍ୟା ଦେଖାଦେଇଛି। ଏହି ଘଟଣାକୁ ପ୍ରିନ୍ସିପାଲ ଜେନେରାଲ ମ୍ୟାନେଜର ସ୍ୱୀକାର କରିବା ସହ ସମସ୍ୟାର ସମାଧାନ ପାଇଁ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି। ଗୋଟିଏ ନେଟୱାର୍କରେ ହଜାରେରୁ ଅଧିକ ଲୋକ ରହିବାରୁ ଏହି ସମସ୍ୟା ଦେଖାଦେଇଛି ବୋଲି କହିଛନ୍ତି ସେ।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ସିଆଲଜୋଡ଼ାରେ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ହଜାର ହଜାର ବିଜେପି କର୍ମୀ ଯୋଗ ଦେବା ସହ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ସରକାରଙ୍କ ଲୋକାଭିମୁଖୀ କାମକୁ ନେତାମାନେ ପ୍ରଶଂସା କରିବା ସହ ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ। ଯୋଡ଼ାରୁ ସଞ୍ଜୟ କୁମାର ମହାନ୍ତ, ଡିଟିଭି ଓଡ଼ିଆ।
ଫୋକସ୍ରେ ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ। ଏଠାରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ଘୋଷଣା ହୋଇଥିବା ବେଳେ ନବୀନଙ୍କୁ ଟକ୍କର ଦେବା ପାଇଁ ବିଜେପି ପ୍ରସ୍ତୁତି ଜାରି ରଖିଛି।
ବିଜେପୁର ଲାଉମୁଣ୍ଡା କଲେଜ ପଡ଼ିଆରେ ଆୟୋଜିତ ସମାବେଶରେ ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ରହି ବିଜେଡି ଉପରେ ବର୍ଷିଥିଲେ। ବିଜେଡି ସରକାର ପ୍ରତିଶ୍ରୁତିରେ ପୋତି ଦେଇଛି, ହେଲେ କେତେଦୂର ସେହି ପ୍ରତିଶ୍ରୁତି ପାଳନ ହେଉଛି ତାହା ଲୋକ ଜାଣିଛନ୍ତି। ବିଜେଡି ସରକାରକୁ ଚଳିତ ଥର ହରାଇ ବିଜେପି ସରକାର ଗଢ଼ିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ରାଜ୍ୟବାସୀ ଚାହିଁଲେ ରାଜ୍ୟରେ ବିଜେପି ସରକାର ଗଢ଼ିବ ଆଉ ସୁନ୍ଦର ଓଡ଼ିଶା ହେବ ବୋଲି ବିଜେପି ନେତାମାନେ କହିଥିଲେ।
ବିଜେପୁରରେ ଏଥର ପୁଣି ନବୀନ ପଟ୍ଟନାୟକ ଏଥର ବିଜେପି ଲଢ଼ିବେ। ବର୍ତ୍ତମାନ ସୁଦ୍ଧା ବିଜେପି କ୍ୟାଣ୍ଡିଡେଟ୍ ଘୋଷଣା କରିନାହିଁ, ତଥାପି ଆଜି ଆପଣ ସଂକଳ୍ପ ସମାବେଶ କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ମଧ୍ୟ ସମ୍ବାଦପତ୍ରରୁ ପଢ଼ିଲି। ମୁଁ ତ ବିଜୁ ଜନତା ଦଳର ସଦସ୍ୟ ନାହିଁ କି ଜାଣୁନାହିଁ। ସମ୍ବାଦପତ୍ରରୁ ଶୁଣିଲି ସେ ହିଞ୍ଜିଳି ଆଉ ଏଠି ଲଢ଼ିବେ କାହିଁକି ନା ତାକୁ ହିଞ୍ଜିଳି ପାଇଁ ଡର ମାଡ଼ୁଛି, କାଳେ ହାରିଯିବେ। ବିଜେପୁର ଆସିବେ, ଉପନିର୍ବାଚନ ହେଇଥିଲା, ଇଏ ପ୍ରତିଶ୍ରୁତି ଦେଇଥିଲେ, ବହୁତ କାମ କରିଦେଇଛନ୍ତି। ସେ ଭାବୁଛନ୍ତି ବିଜେପୁର ବାଲା ତାଙ୍କୁ ଭୋଟ ହଜାରେ ଦେବେ।
କିନ୍ତୁ ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କହିବି ଯେ ଆପଣ ଆସିଥିଲେ। ଯେତେବେଳେ ଆମେ ବାଇ ଇଲେକ୍ସନରେ ପ୍ରଚାର କରିବାକୁ ଆସିଥିଲୁ, ଆପଣ ବି ସେତେବେଳେ ଆସିଥିଲେ। ଆଉ ଆଜି ପୁଣି ଥରେ ଆମେ ଆସିଛୁ ଏଇ ଗାଁକୁ। ଆପଣ ସେଇ ଭିତରୁ ଏତେ 6 ମାସ ଭିତରେ ଆପଣ ଦେଖିଥିବେ ଯେ ଯେଉଁ ବାଇ ଇଲେକ୍ସନ ଯାହାଙ୍କ ପାଇଁ ହେଇଥିଲା, ଯେଉଁଥିପାଇଁ କରାହେଇଥିଲା, ହୁଏତ ତାର କିଛି କାର୍ଯ୍ୟକାରୀ ହେଇନାହିଁ। ଖାଲି ପ୍ରାର୍ଥୀ କରିଦେବା ଆଉ ଜିତିବା ଆଉ କାର୍ଯ୍ୟକାରୀ କରିବା ଭିତରେ ବହୁତ ଫରକ ଅଛି। ଯଦି ସେ ନିଜେ ପ୍ରାର୍ଥୀ ହେଉଛନ୍ତି, ସେ ନିଜେ ମୁଖ୍ୟମନ୍ତ୍ରୀ, ସେ ତାଙ୍କ ଇଚ୍ଛା, ସେ ଯେଉଁଠୁ ବି ପ୍ରାର୍ଥୀ ହେଇପାରିବେ। କିନ୍ତୁ ଅଞ୍ଚଳର ବିକାଶ ଏପର୍ଯ୍ୟନ୍ତ ଯଦି ହେଇନାହିଁ, ମୁଁ ଭାବୁଛି ଯେ ଲୋକ ନିଶ୍ଚିତ ରୂପରେ ବୁଝୁଛନ୍ତି। ଆଉ ଯେଉଁ ଇଲେକ୍ସନ ଆସୁଛି ଆମର ମୁଣ୍ଡ ଉପରେ, ଯେଉଁ ଇଲେକ୍ସନ ଅଛି ସାଧାରଣ ନିର୍ବାଚନ, ସେଥିରେ ସେ ନିଶ୍ଚିତ ରୂପରେ ଜବାବ ଦେବେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇନେବା ହେଡଲାଇନ୍ସ ଉପରେ। ବର୍ଡରରେ ପାକିସ୍ତାନର ନୂଆ ଚାଲ। ବର୍ଡରରେ ଅସ୍ତ୍ର ଖଚିତ ଡ୍ରୋନ୍ ରଖି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିବା ସୂଚନା ଦେଲା ବିଏସ୍ଏଫ୍। ଘଟଣା ଜାଣିବା ପରେ ପାକିସ୍ତାନକୁ ଜବାବ ଦେବା ପାଇଁ ପ୍ରସ୍ତୁତ ହେଲା ଭାରତୀୟ ସେନା। ଆରପାରିରେ ବରିଷ୍ଠ ବିଜେପି ନେତା ଦାମୋଦର ରାଉତଙ୍କ ପତ୍ନୀ ସ୍ନେହଲତା ମହାପାତ୍ର 72 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ପରଲୋକ। ସ୍ନେହଲତାଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଓ ବିଜେପିର ବହୁ ବରିଷ୍ଠ ନେତା। କଂଗ୍ରେସରେ ମିଶିପାରନ୍ତି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। 2 ଦିନ ତଳେ ବିଜେଡି ହାତ ଛାଡ଼ିଥିଲେ ପ୍ରତ୍ୟୁଷା। କଂଗ୍ରେସରେ ମିଶିବା ନେଇ ଚିଠି କରିଥିବା ସୂଚନା ଦେଲେ ପିସିସି ସଭାପତି। ଏବଂ ଅଡୁଆରେ ନୂଆପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ। ପ୍ରଚାର ବେଳେ ଟଙ୍କା ବାଣ୍ଟୁଥିବା ଭିଡିଓ ଭାଇରାଲ। କାର୍ଯ୍ୟାନୁଷ୍ଠାନ ଦାବିରେ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେପି। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।